ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଲଙ୍କାର ରାଜା ରାବଣ ତାର ଭିଣୋଇ ଯିଏକି ସୂର୍ପଣଖାର ସ୍ୱାମୀ ବିଦ୍ୟୁତ୍ ଜିହ୍ୱାକୁ କୌଶଳ କରି ରାବଣ ନିଜେ ନିଧନ କରିଥିଲା। କେମିତି ଜାଣିଛନ୍ତି? ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଥରେ ରାବଣ ତାଙ୍କ ସ୍ତ୍ରୀ ମନ୍ଦୋଦରୀଙ୍କୁ ପଚାରିଲେ, ଆଚ୍ଛା ମନ୍ଦୋଦରୀ, କହିଲ ଦେଖି, ଏ ଲଙ୍କା କଟକରେ କିଏ ତୁମର ଅଧିକ ପ୍ରିୟ, କାହାକୁ ତୁମେ ଅଧିକ ପସନ୍ଦ କର? ସେଦିନ ମନ୍ଦୋଦରୀ କହିଥିଲେ, ସ୍ୱାମୀ, ତମର ଭିଣୋଇ ବିଦ୍ୟୁତ୍ ଜିହ୍ୱା ମୋର ଅତ୍ୟନ୍ତ ପସନ୍ଦ, ମୁଁ ତାଙ୍କୁ ବହୁତ ପସନ୍ଦ କରେ। ଏ କଥା ଶୁଣି ରାବଣ ଈର୍ଷାରେ ଜଳିଗଲେ, ମନେ ମନେ କେତେ କ'ଣ ଭାବିଗଲେ ଏବଂ ସେବେଠାରୁ ସେ ବିଦ୍ୟୁତ୍ ଜିହ୍ୱାଙ୍କୁ ନିଧନ କରିବାର ଯୋଜନା କଲେ ଏବଂ କୌଶଳ କରି ବିଦ୍ୟୁତ୍ ଜିହ୍ୱାଙ୍କୁ ନିଧନ ମଧ୍ୟ କଲେ। ଏ କଥା ଜାଣିଲା ପରେ ସୂର୍ପଣଖା ମଧ୍ୟ ମନେ ମନେ ସଂକଳ୍ପ କଲେ, ମୋ ଭାଇ ଯେମିତିକା କୌଶଳ କରି, ଯୋଜନା କରି, ଷଡ଼ଯନ୍ତ୍ର କରି ମୋତେ ବିଧବା କରିଛି, ମୁଁ ମଧ୍ୟ ମୋ ଭାଇକୁ ସେହିଭଳିକା ଯୋଜନା କରି, ଷଡ଼ଯନ୍ତ୍ର କରିକି ମୋ ଭାଇର ମୃତ୍ୟୁର କାରଣ ମୁଁ ହେବି ଏବଂ ମୋ ଭାଉଜ ତାଙ୍କୁ ବିଧବା ନିଶ୍ଚୟ ମୁଁ କରିବି। ସେୟା ହିଁ କଲେ। ସୂର୍ପଣଖା ରାବଣର ନିଧନର କାରଣ ହେଲେ। ଜୟ ଜଗନ୍ନାଥ।